ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ମୁଇଁ ମିତା, ମିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଯେତ୍କି ବି ମୋର୍ ସାଙ୍ଗେ ନୂଆ ପୁରୁଣା ଯୋଡ଼ିଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନୂଆ ଭିଡ଼ିଓକେ ସ୍ୱାଗତ। ଆଉ ଏଇଟା ସକାଲୁ କାମ ଷ୍ଟାର୍ଟ ହେଇଗଲାନ ରନ୍ଧାବଢ଼ା, ଆଉ ଏଇଟା ଚାଉଲ ବାଛୁଛେ। ଆଉ ଯେତେ ହେଲେ ବି ଶାଶ ଘର ଶାଶ ଘର, ଆଉ ଶାଶ ଘରେ କବାର୍ କମ୍ ବେଶୀ। ଆଉ ଶାଶ ଘରେ ଯେତେବେଳେ ଦେଖିଲେ କିଛି ନା କିଛି କରୁଥିବାର୍କେ ପଡ଼ୁଛେ, ଘାଏ ବି ଫୁର୍ସତ ନି। ଆର୍ ଆପଣମାନେ ଦେଖୁନ୍ ଆଜ୍ଞା କାଣା କରୁଛନ୍ ଯେ।
ପାହେ ଡେଗି ଆସତି ନେ।
ଏ କେନ୍ତା କରି ଯାଇଛ ଏଇଟା ବୋଲଛେ, ଏତେ ଇଟା ଡେଙ୍ଗରେ ଅଛି ହେଁ।
ଆମକୁ ଏନ୍ତାଟା ଦେଖବାର କେତେ କହବ ଯେ।
ଚପଲ ମାଡ଼ିଛ କି ନି?
ଚଟି ନି ମାଡ଼ି।
ହେ କଣ୍ଟା, ହେତୁ କଣ୍ଟା ଗଡ଼ି ଯାଇସି ହେତି ପରେ।
କେନ୍ଥିର?
ହେ ଯେନ୍ ହେ କାଁଟା ଯେନ୍।
କେନ୍ଥିର କଣ୍ଟା ଗଡ଼ବା?
କାଇଁଥିର ହେ ଯେନ୍ ଗଛ ନଥିଲା, ହେଥିର କଣ୍ଟା ଗଡ଼ି ଯାଇସି। ପତର ତି ପତ୍ରେ ଥିସି ପୁରା। ତୋର ବାପା ଦେଖ ତୋର କେନ୍ତା ଡେକିରି ଯାଇଛନ୍ ଯେ।
କାଁ କରିଛନ୍ତି?
ହେଁ, ସଫା କରୁଛନ୍ ସିଆଡ଼େ, ଛାୟା ଉସ୍କି ଗଲାନ ଯେ।
ଛାୟା ଉସ୍କି?
ହଁ, ଛାୟା ପୁରା ବୁଲେ ଉସ୍କି ଗଲାନ ସିଆଡ଼େ।
କେନ?
ହେ ଛାୟା ଯେନ୍ ଘର ଭିତରେ ଆମ।
କେନୁ ରେତାଟେ ପାଇଲ? ପାଇଲ ରେ? କେନ୍
ଏନ୍ତା ପଡ଼ପଡ଼ି କରି ପାନି ଆଡ଼ୁ ହେଇକରି ସିଆଡ଼େ ଉସ୍କି ଗଲା।
ଅର୍ଡର କରିଥିଲ ରେତା? ହେ ଭିଡିଓ ଉଠଉଛି।
ଇ ବୁଆରେ କେନୁ ଆଣିଛ ଗୋ?
ଅର୍ଡର କରିଥିଲି। ହଁ, ଥିସି କେ।
ଅନଲାଇନ ଥି ମଗେଇছি ଗୋ।
ଇ 3 ନମ୍ବରଟା ଦେଇଥିବି।
ହଏ।
ହଁ, ନାଇଁ କହୁଛେ ମୁଇଁ ହେ।
ନମ୍ବରଟା ଦେଇଛି।
କେନୁ ସେ ଆନଲ? ହେ।
ବନାଲା ବେଲେ।
ଓ ମନ୍ଦିର ଲାଗି ଅନା ହେଇଥିଲା। ପଲସ୍ତରା କରବେ କେଁ ସେ? ଦେଖ ତ କେନ୍ତା ଡେଗିକିନା ଯାଇଛନ୍, ଏତେ ଡେଙ୍ଗା ଇଟା ଅଛି ଇଟା। ଏତ୍କି ଆକାରୁ ଆମ୍ ଗଛ ଆମେ ଜଗାମୁ ଗଛ ରଣା ଇଟା। ଏ ଆମ୍ ଫଲଲେ ଖାଇମୁ। ହଁ, ଇଟା ଦେଖୁଛ କି ନି କେଡ଼େ ଆମ୍ ଗଛ? ହେଁ, ଘରକେ ଯିବା। ଆମ୍ ଗଛ ଜଗାମୁ। ହେ ଫାଲେ ହେଟା ବି କେତେ ଆମ୍ ଗଛ ଅଛି, ଜଗାବ କେଁ? ହେଟା ମାନେ ବାରି ଆଙ୍କରିଛି। ହେ ଗରି ଗରି ନାଲି ତରେ ତରେ କିଛି ନି। ହେଁ, ହଁ, ତ ଜଗାମା, ହେଥିଲାଗି ବୋଲଛେ। ଆମ୍ ଗଛ ଜଗେଇ ଦେଲେ କି ନି ଖାଇ ହେବା। ଖପର ଉପରେ ବି ତ ଗଛ ମାନେ ଆଙ୍କରି ଗଲାନ। ଦେଖିକିନା ପଡ଼ି ପୁଡ଼ା ଯିବ ସିଆଡ଼େ। ୟା ହେଆଡ଼େ ପଚ କର ଇଏ।
ହେ ନଥିବ ଯେ ଛିନବ।
ଇଆଡ଼େ ପଚ କର, ହେଆଡ଼େ ପଚ ନାଇଁ କର।
ଦି ପାହା ଯିମି।
ଏ ନାଇଁ ଗୋ, ଇଆଡ଼େ ପଚ କର।
କେତେ ଡରୁଛ କିଏ ଜାଣେ।
କେତେ ଡରୁଛ ହେଟା କେଁ? ଗୋଡ଼ ଗୁଡ଼ା ଯଦି ଖଲି ଗଲା ବେଲେ?
ଗୋଡ଼ କାଇଁ ଖଲିବା?
ହୁଁ, କିଏ ସେବା କରବା? ଆମେ ନି ପାରୁ ସେବା କରି।
ସେବା କରବା ଆମକୁ ନି ପଡ଼େ।
ହୁଁ, ତମେ ଇଆଡ଼େ ପଚ କର ତ।
କମ୍ କମ୍।
ବାସି ଭାତ ଧୁଇଲି କି ନି ଗାଇଟା? ଏଇଟା କାଣା ଆଜ୍ଞା? ଆମିଲ ତୁନେ। ହାଇ ଫ୍ରେଣ୍ଡସ୍, ଆଉ ଦେଖୁନ୍ ଏଇଟା ଆମିଲ ତୁନ୍ ମୋର୍ ଦେରେନ୍ ଦେଇଛେ ସାନଟା। ଆଉ ଆମେ ରାନ୍ଧିଛୁ ମୂଲା ଶାଗ, ମୂଲା ଶାଗ।
ବାଦାମ ଲଗେଇକି।
ଟିକେ ତୋର ଲାଗି ଖାଇସୁ ବୋଲି ରାନ୍ଧି କଲି। ତ ନାନୀ ଟିକେ ବାକି ଦେଇଥିଲି, ଏତ୍କି ଏକଦମ ଉଠେଇ ନ କେରେ ନୁ। ଆଉ ଇଆଡ଼େ ଆମର କଡି ଚୁଟଚୁଟା, ଟମାଟର ବେସର କଡି ଚୁଟଚୁଟା। ମସ୍ତ ହେଇଛେ। ଖୁରିଗିନାକେ ଥୁଇ ଦେସି, ଖୁରିଗିନା ନେ ଥୁଇବାର୍ ତେ। ଏଇଟା କିନି ମୁଇଁ ଖୁରିଗିନା ମାଜିକିରି ଆନଲି ଆର୍ ଖଟେ ଉଡ଼େଇ ଦେଇଥିଲି ପାଏନ୍ ପୁନା ନିଚରିବା ବୋଲିକିରି। ଆଉ ପାଏନ୍ଟା ନିଚରି ଗଲେ ଆର୍ ଖୁରିଗିନା ରଖ୍ଲେ ଡାଲାରେ ଭଲ୍ ହେସି, ନାହେଲେ ପାଏନ୍ର ଚିହ୍ନାଟେ ଧୂପଗାରଟେ ହେଇଯାଏସି। ମତେ ଟିକେ ଭଲ୍ ନାଇଁ ଲାଗେ ଚିହ୍ନା ହେଇଗଲେ। ଆଉ ଆଜ୍ଞା ହେଟା ସଫା ସୁତର୍ କରୁଥିଲେ, ଆଉ ମୁଇଁ ହେଟା ଭାତ୍ ତୁନ୍ ଖାଇବ ଆସ ବୋଲିକିରି ଡାକ୍ ଦେଲି। ଆଉ ଡେରି ହେଲାନ, 1 ବାଜିଗଲାନ, ଖାଇବ ଆସ ବୋଲିକିରି। ଆଉ ତାର୍ପରେ କିନି ମୁଇଁ ଆଇଲି, ଖୁରିଗିନାଟା ଉଡ଼େଇଥିଲି ବେଲେ ଚଉତି ଦେସି ବୋଇଲି, ଆଉ ସେ ସଫା ସୁତର୍ କରୁଥିଲେ। ଆର୍ କାନ୍ଥିଟା କମ୍ପୁ ହେଇଯାଇଛେ, ଆମର୍ ବାହାର୍ କାନ୍ଥିଟା ପଲସ୍ତରା ନି ହେବାର୍ ତେଲ୍ ବେଲେ କମ୍ପୁ ହେଇଯାଇଛେ, ବେଲେ ସେଟାକେ ଛଡ଼ଉଥିଲେ ଆଜ୍ଞା, ପାଏନ୍ ସିଆଡ଼େ ଓଲ୍ ହଉଛେ ବୋଲିକିରି। ଆଉ ଯେତେବେଲେ ଦେଖିଲେ କାମ୍ ଖବାର୍ ତାକର୍ ଚାଲିଥିସିନ, କିଛି ନା କିଛି ଆଜ୍ଞା କରୁଥିସନ୍ ନ, ଖାଲି ନାଇଁ ବସନ୍। ଆଉ ଏଇଟା ମୁଇଁ କିନି ଖାଇବାର୍କେ ଦେମି, ଇହାଦେ ଥୁଇ ଥୁଆ ଦେମି, ଆଉ ତାର୍ପରେ ଖାଇବାର୍କେ ଦେମି। ଆଉ ଖାଇବାର୍କେ ଦେଇ ସାରିଲେ ଯାଇକିରି ଫେର୍ କବାର୍ କମ୍ କର୍ମି ବାକିଟା, ମାନେ ମଜା ଧୁଆ ଇଟା ସେଟା ଚାଲିଛେ ନ, ଯେତେବେଲେ ଦେଖିଲେ କବାର୍ କମ୍। ଆଉ ସେନ ଘାଏ ହେଲେ ଫୁର୍ସତ୍ ମିଲୁଥିଲା, ଇନ ଘାଏ ବି ନାଇଁ ମିଲେ। ଆଉ ତଲ୍ ଉପର୍ ରନ୍ଧା ଲାଗି ଆନା ଜାନା ଚାଲିଛେ। ହେଥିର୍ଲାଗି କହେସନ୍ ଶାଶ୍ ଘର୍ ଶାଶ୍ ଘର୍। ଆଉ ଯେତେ ହେଲେ ବି ବାହାରେ ରହୁଥିବ, ସେଟା ଏକ୍ଲା ରହୁଥିବ, ଯେତେବେଲେ କଲେ ବି ମାନେ ଜଣା ନାଇଁ ଯେ ଆଜିର୍ଟା କାଏଲ୍ କଲେ ଯେ କାଲିର୍ଟା ପରଦିନ କଲେ ବି କିଏ କହେବାର୍ ଲୋକ୍ ନାଇଁ ଥାନ୍। ବାକି ଇଟା ଯେତେବେଲେଟା ସେତେବେଲେ କର୍ବାର୍କେ ପଡ଼୍ସି। ଆଉ ବଡ଼୍ କୁଟୁମ୍ ଘରେ କିନି ସଭେ କରୁଥିବେ, ଇ ଲୋକର୍ଟା ପଡ଼ିଥିଲେ ଇ ଲୁକ୍କୁ ଭଲ୍ ନାଇଁ ଲାଗେ। ଆଉ କବାର୍ କମ୍ ସାଏଁ ସାଏଁ କର୍ସି ବାଗି ଲାଗ୍ସି। ସେଥିର୍ଲାଗି ଇଟା ମୁଇଁ ମାଜି ମୁଜା ଏଇଟା କିନି ସକାଲର୍ ମାନେ ନାସ୍ତା ଖିଆ କରିକିନା ପଡ଼ିଥିଲା ଏତ୍କି ବେଲେ ହେଟା ମାଜିକିରି ଆନିକିରି ହେଟା ଥୁଇ ଥୁଆ ଦଉଥିଲି। ଆଉ ସବୁ ନିନି ଇଟା କହୁଥିଲା ଚଷମାଟା ମା କେନ୍ତା ଟେଢ଼ା ଅଛି ବୋଲିକିରି।
ଆଚ୍ଛା, ଇଟା ଟିକେ ଗୋଲ ହେଇକି ଅଛେ କି ଇଆଡ଼ଟା, ଏଇଟା ଟିକେ ଛାଟ ଅଛି, ମାନେ ଇଟା ଭିତର ଆଡ଼େ ଅଛି।
ହେନ୍ତା।
ହେଥିର୍ ଲାଗି।
ଗୋଟେ ଟେଢ଼ା ଆର୍ ଗୋଟେ ସିଧା ରହେସି।
ତମେ ଯେତେ ଚଷମା ବି ଟ୍ରାଏ କରବ, ସବୁ ଟିକେ ଟେଢ଼ା ବାହାରବା।
ଟେଢ଼ା ଆଉ ଟିକେ ଡିଫଲ୍ଟ ଥିବା, ମାନେ ଥିବା ହେଇଥିବା କେନ୍ସି ଆଡ଼ୁ ବି। ସେ ଇ କାଁ କହୁଛନ୍ କି ଇଟା ଯେନ୍ କାନା ବି ଯେନ୍ ଏନ୍ତା ବାଡ଼ି ବାଲା ଯେ, ହେ ବାଡ଼ି ବି ଟିକେ ଟେଢ଼ା ମେଢ଼ା ଯେନ୍ତେ ହଉଥିବା କି।
କେନ୍ ବାଡ଼ି?
ଇଟା।
ହଁ।
ଇଟା ନହେଲେ ଟିକେ ଏନ୍ତା ଥିବା ନା।
ଟିକେ ବଢିବା କେତେ।
ହଁ।
ହେମାନେ ବନେଇ ନାଇଁ ଜାନୁଥିବା।
ସାଇ।
ସବୁ ଚଷମା।
ସବୁ ଚଷମା ନାଇଁ ହୁଏ ନା ଏତେ ହେଲେ।
ଆଉ ଇଟା କିନି ଆଜ୍ଞା ପଲେଇ ଆସିଲେ ଖାଇବାର୍ ଲାଗି। ଆଉ ଇଟା ଭାତ୍ ତୁନ୍ ବାଢ଼ୁଥିଲି ମୁଇଁ। ଆଉ ଆଇଲେ କି ଦିଅ ଦିଅ ହରବରେଇ ଦେଲେ ପୁରା ମତେ। ଆଉ କବାର୍ କରୁଥିଲେ ଡାକୁଥିସନ୍ ବୋଇଲେ, ଆଉ ଗାଲି ଦେଲେ ମତେ, ଆଉ ଦିଅ ଖାଇମି ନ ବୋଇଲେ। ଆଉ ଇଟା ଆମିଲ୍ ତୁନ୍ ଦେଖୁନ୍, ମାଗି ଆନଲା ତୁନ୍ ସୁରପେ ବୋଲସନ୍। ଆର୍ ଆମିଲ୍ ତୁନ୍ ଏଟା ମୋର୍ ଦେହରେ ରାଇନ୍ ଥିଲା ଯେ କିନି ଦେଲା। ଆଉ ଆମେ ଶାଗ୍ ଆର୍ କଡି କରିଥିଲୁ, ଆର୍ କିଛି ନାଇଁ କରି। ମୁଇଁ କଡି ବେସା ଟିକେ କରିଦେଇଥିଲି ଆଉ ଶାଗ୍ ରାନ୍ଧି ଦେଇଥିଲି। ଆଉ ମା ବି ଶାଗ୍ ମୁଠେ ଆନି ଦେଇଥିଲେ, କେନୁ ଆନବେ ଯୁଡ଼େ ଅଛେ ଆର୍ କର ବୋଲସନ୍, ବିତ୍ ବିତେଇ ଯିବାର୍କେ ପଡ଼୍ସି ପୁରା। ଯେ ଏକଦମ୍ ଯୁଡ଼େ ନ ଆନବେ, କର ଗୋ ବୋଲବେ, ରାନ୍ଧ ଗୋ ବୋଲବେ, ସେଟା ବେଲେ ରାନ୍ଧବାର୍କେ ପଡ଼୍ସି। ଆଉ ଦେଖୁନ୍, ଇଟା ଖାଇ ବଇଛନ୍। ଭଲ ହଉଛେ ଆମିଲ୍ ତୁନ୍? ବଡ଼ା ପାନୁଥିସ।
ଆମିଲ୍ ତୁନ୍, ଆମିଲ୍ ତୁନ୍ ବୋଇଲା ଆର୍ କାଣା?
ହେନ୍ତା ଦାଏଲ୍ ତୁନ୍ ଖାଲି ଘିଚ ନି କେଁ? ଆମିଲ୍ ତୁନ୍ କାଇଁ ଘିଚବ? ଆମିଲ୍ ତୁନ୍ ଡେଲି ରାନ୍ଧି ରାନ୍ଧି ଖାଇବାର୍ କଥା। ଦାଏଲ୍ ତୁନ୍ ପଛେ ନାଇଁ ଖାଇବାର୍ କଥା ନା ଯେ।
ବେଶୀ ଖଟା ନାଇଁ ଖାଇବାର କଥା, ବାଲ୍ ପାଚିବା।
ତୁଇ ତ ସବକୁ ଖାନା ହିଁ ବନ୍ଦ କରିଦେବୁ ବାଗି ଲାଗଲା। ଚା ନାଇଁ ପିଅ, ରୁଟି ନାଇଁ ଖ, ବେଶୀ ଖଟା ନାଇଁ ଖ, କାଁ ଖାଇବେ?
ନହେଲେ ବାବୁ ଲେଖାନ୍ ବାଲ୍ ପାଚିବା ଜାନବ।
ବାବୁର ବାଲ୍ ଯେନ୍ତା ପାଚିଛି।
ହୁଁ, ଏଟା ଦହି ଖାଇ ଖାଇ ହିଁ ବାଲ୍ ପାଚିଛି।
ହଁ, ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଆଜ୍ଞା ଆଉ ନିନି ଖାଇ ବସିଛନ୍ ଆଉ ଖାଉଛନ୍ ଆମିଲ୍ ତୁନ୍, କଡି ଆଉ ଶାଗ୍ ଆର୍ କଙ୍କଡ଼ୋ ଭଜା କରି ଖାଉଛନ୍। ଏଇଟା ଟେଷ୍ଟି ଟେଷ୍ଟି ଖାନା। ମଗମଗେଇ ଯାଉଛେ କଡି ଆମିଲ୍। କଡି ଫୁର୍ଗା ବି ବନା ହେଇଛେ। ଆଉ ଏଇଟା କିନି ନିନି ସାଙ୍ଗେ ବସିକିରି ଆମେ କଥା ହଉଥିଲୁ। ଆଉ ଏଇଟା କେଡ଼େ ସୁନ୍ଦର ବଇଛେ ଆମ ନିନି ଦେଖୁନ୍, ଆର୍ କଥା ଲାଗୁଛେ ମନ ମାଗୋ ଇଟା ସେଟା ବୋଲିକିରି। ଆଉ ମୁଇଁ ଇଟା ପଢ଼୍ମି, ସେଟା ପଢ଼୍ମି, କାଣା କାଣା ପଢ଼୍ମି, ପାଠ୍ ପଢ଼୍ମି ବୋଲି ମତେ କହୁଥିଲା ଏଇଟା। ଆଉ କହୁଥିଲା କି କେତେ ମାର୍କ ରଖ୍ମି କାଣା, ମତେ ଏଇଟା କହ ବଲସି ମା, କେତେ ମାର୍କ ଆନଲେ ଭଲ୍ ହେବା ବୋଲି ପଚରା ପୁଚରି କର୍ସି ନିନି। ଆଉ ଏଇଟା ମା ଆଜି କଥା ହଉଥିଲୁ। ଆଉ ଯେନ୍ କଥା ମୁଇଁ ନାଇଁ ବୁଝିପାରବି, ସେ କଥାକେ ମତେ ବୁଝାବାର୍କେ ଆମ ନିନି ଚେଷ୍ଟା କର୍ସି। ମା ଏନ୍ତା ସେମାନେ ବୁଝବା, ଯେନ୍ଟା ବୁଝି ନାଇଁ ପାରେ ମୁଇଁ ପଚରାସି ତାହାକେ। ଆଉ ସବୁ କଥା ତ ଆମେ ବୁଝି ନାଇଁ ପାରୁ ଆଜକାଲିର୍ ପାଠ ସାଠର। ଆଉ ଆଜକାଲିର୍ ପଢ଼ା ବେଶୀ ଆପଣମାନେ ଜାନିଛନ୍। ଆର୍ ବାବୁ କିନି ଆମର୍ ଗଲା ଦିନୁ ବାବୁକେ ବେଶୀ ପଇସା ନାଇଁ ଦେବ ବୋଲିକିରି ନିନି କହେସି। ଆଉ ଫୋନ୍ କରିଥିଲା ବି ଯେ କଥା ହେଲା ବି ଯେ ଦପଡ଼ଉଥିଲା ବାବୁକେ, ଆଉ କାଁ ହେଲା ଯେ ବାବୁ ବେଶୀ ପଇସା ମାଗ୍ସୁ ବୋଲିକିରି। ଆଉ ଯେନ୍ତା ହେଲେ ବି ଦେଖୁନ୍, ଆମର୍ ଘରେ ପଚରଉଥିଲି ଏଟା ମୁଇଁ ନିନିକେ, ଏ ନିନି, ନିଜର୍ ଘରଟା କେନ୍ତା ଲାଗୁଛେ ନିଜକେ ବୋଲି। ଆର୍ ନାଇଁ ଗୋ ମା, ଭଲ୍ ଲାଗୁଛେ, ଭଡ଼ା ଘର୍ ଭଡ଼ା ଘରେ ଯାହା ହେଲେ ବି ନିଜର୍ ଘରଟା ନିଜର୍ ଘର୍ ବୋଲିକିରି ଏଟା ମାନେ କହୁଛେ ନିନି। ଆର୍ ଲୋକ୍ ଭାବୁଥିବେ ଆମର୍ ଘର୍ ଦ୍ୱାର୍ ନାଇନ ବୋଲି। ଦେଖୁନ୍, ଆମର୍ ବି ଘର୍ ଦ୍ୱାର୍ କେଡ଼େ ସୁନ୍ଦର୍ ଅଛେ। ଆଉ ଯାହା ବି ହଉ, ଭଗବାନଙ୍କର୍ କୃପାରୁ ସିନା କହେସନ୍ 10 ବଖରା ଘର୍ ନାଇଁ ଥିଲେ କାଁ ହେଲା, ଦୁଇ ବଖରା ଘର୍ ହେଲେ ଅଛେ। ଆଉ ରନ୍ଧା ଘରଟେ ଆରୁ ମାନେ ବେଡ଼ରୁମ୍ଟେ ଅଛେ, ହେତ୍କି ଭଗବାନ୍ ଦେଇଛନ୍। ଅଧିକା ଦରକାର୍ ନାଇଁନ, ଦୁଇ ବଖରା ଘର୍ ବି ଆମର୍ ଲାଗି ବହୁତ୍ ଏ। ଆମେ କେନ ବଡ଼୍ ପରିବାର୍ ଯେ ତାର୍ ଉପରେ ବନାଲେ ଘର୍ ଦ୍ୱାର୍ କେତନି କେତେ ହେବା, ବାକି ଆମେ ନାଇଁ ବନାବାର୍ ଇହାଦେ ପଇସା ପତର୍ର ଅଭାବ୍ ଲାଗି। ଆଉ ହେଟା ନିନି ସାଙ୍ଗେ କଥାବାର୍ତ୍ତା ସବୁ ଲାଗୁଥିନୁ, ଆଉ କେନ୍ତା କର୍ମା, ଉପର୍ଟା ବନାମା କେଁ ବୋଲି, ଲାଟ୍ରିନ୍ ବାଥରୁମ୍ ଆର୍ ଉପର୍ ବନାମା କେଁ ବୋଲି।
ଆମର୍ ଲାଟ୍ରିନ୍ ବାଥରୁମ୍ ଅଛେ, ବାକି ଗୁଟେ ଠାନେ ଅଛେ, ମାନେ ସମସ୍ତେ ଗୁଟେରେ ଯାଉଛୁଁ। ଇହାଦେ ନିଜର୍ ନିଜର୍ କରି ନାଇଁ ବନାବାର୍, ତାହେଲେ ବନାମୁ ଧୀରେ ଧୀରେ କରି ଆଉ ନିଜେ ନିଜେ କରି। ଇହାଦେ ତ ପଢ଼ାଶୁନାରେ ଖର୍ଚ୍ଚା ହେଇଯାଉଛେ, ଆଉ ଯେତେ କମାଲେ ହେଲେ ନାଇଁ ପୁରବାର୍, ଖାଲି ଖର୍ଚ୍ଚା ଖର୍ଚ୍ଚା ପଢ଼ାରେ ଖାଲି। ଆଉ ଏଇଟା ନିନିର ଆଖି ମୁଇଁ ଡ୍ରପ୍ ଟିକେ ଦେଉଥିଲି ଶୋଇଲା ବେଲେ। ନିନିକେ ଫେର୍ ଜର୍ ପଲେଇ ଆସ୍ଲା। ମନ କଥାବାର୍ତ୍ତା ହେଇସାରିଲା ଆଉ ଖାଇ ଖୁଆ ସାରିଲା, ନିନିକେ ଜର୍ ହେଇଗଲା। ଆର୍ ଆଖି ହେଇଛେ ବେଲେ ସେଥୁ ବି ଥଣ୍ଡାରୁ ଜର୍ ହେଇଯାଉଛେ ଆଉ ଆଖି ଲାଲ୍ ହେଇଯାଇଛେ, ଏଇଟା ଇନଫେକ୍ସନ୍ ହେଲା ବାଗି ହେଇଛେ। ଆର୍ ନିନି ହେଟା କିନି ଡ୍ରପ୍ ଟିକେ ପକେଇ ଦିଅ ମା ବଏଲା ବେଲେ ମୁଇଁ ପକେଇ ଦଉଥିଲି। ଛୁଆକର୍ ଦିହି ନସଲେ ଭଲ୍ ନାଇଁ ଲାଗେ ନା। ଆଉ ଆଜିର ଭିଡ଼ିଓଟା ଇନୁ ଏଣ୍ଡ କର୍ମା ଫ୍ରେଣ୍ଡସ୍ ମାନେ, ଫିର୍ ଗୋଟେ ଭିଡ଼ିଓରେ ଦେଖା ହେମା। ରହିଲି, ବାଏ।